ପାରିବାରିକ ହିଂସା ସମ୍ପର୍କରେ ସଚେତନା ଶିବିର। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ବାଁରା ପଞ୍ଚାୟତଠାରେ ପାରିବାରିକ ହିଂସା ରୋକିବା ଦିଗରେ ମାର୍ଗ ଏକ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅମିୟ ରାଉତ ପ୍ରଭାସ୍କର ଯୋଗ ଦେଇଥିଲେ। ବାଁରା ଗ୍ରାମର ପବିତ୍ର ରାଉତ, ବିଭୂତି ସ୍ୱାଇଁ, ନ୍ୟାୟ ସରପଞ୍ଚ ସୁନୀତା ଜେନା, MBK Gayatri Patra, Prabhasini Raut, Rina Beura ଏବଂ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ମହିଳାମାନେ କିପରି ଘରୋଇ ହିଂସା ବା ପାରିବାରିକ ହିଂସାର ଶିକାର ହେଉଛନ୍ତି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଚାଳନା ଆବାହକ ପ୍ରଭାସ୍କର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। କଟକରୁ ମାନସ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପୁରୁଷମାନଙ୍କ ଏବଂ ସ୍ତ୍ରୀମାନଙ୍କ ସହଭାଗିତା ଭାବରେ କିଭଳି ଭାବରେ ଆଗେଇ ନେବା?
ଆଜି ଯେଉଁ ମିଟିଂ ଡକାଯାଇଛି, ଗୋଟେ ଆୟୋଜନ କରାଯାଇଛି, ସେଥିରେ ମହିଳା ମାଆକୁ କିଭଳି ସମ୍ମାନ ମିଳିବ, ମାଆମାନଙ୍କୁ ମହିଳାଙ୍କ ଅଧିକାର ମିଳିବ, ତେଣୁ ଏଇ ସଭାରେ ଆଲୋଚନା କରାଗଲା। ଆଉ ତାକୁ ଆମେ କେମିତି ପୂର୍ଣ୍ଣ ମାତ୍ରାରେ ସହାୟତା କରି ଆମ ମହିଳାମାନଙ୍କୁ ସୁରକ୍ଷା ଦେବା, ଏଇଟା ଆମର କର୍ତ୍ତବ୍ୟ।
ନା, ବର୍ତ୍ତମାନ ଆପଣଙ୍କ ସହିତ ମାର୍ଗ ଅଛି, କାଲି ସକାଳେ ମାର୍ଗ ହୁଏତ ଥାଇପାରେ, ନଥାଇପାରେ।
ନଥାଇ ପାରିଲେ ମଧ୍ୟ ଆମେ ସେଟାକୁ ସହଯୋଗ କରି କେମିତି ଆଗକୁ ଡେଭଲପ କରାଇବୁ।
ଆପଣମାନେ କ'ଣ ସହାୟତା ମା ମାନଙ୍କୁ ଯୋଗାଇ ଦେବେ?
କୌଣସି ମା କୌଣସି ଅବହେଳା ଭୋଗ କରୁଛି କି କୌଣସି ପାରିବାରିକ କଳହରୁ ସେମାନେ ଅଶୃଙ୍ଖଳିତ ଭାବରେ ଅଛନ୍ତି, ତାଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ବିରୁଦ୍ଧରେ ଆମେ କିଛି ତାଙ୍କୁ ଆଲୋଚନା କରୁ।
ନିଶ୍ଚିତ, thank you.
Sushant Kumar Muduli, ଗ୍ରାମ ବାହାର।
ଆପଣ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ଏଥିରୁ କ'ଣ ଜାଣିଲେ ଏବଂ ଆଗାମୀ ଦିନରେ ଆକୁ ଆମେ କିଭଳି ଭାବରେ ଉପଲବ୍ଧି କରି ଏଇ କାର୍ଯ୍ୟକ୍ରମ ଆଗେଇ ନେବା, ଟିକେ ଦୁଇ ପଦ କହିବେ।
ଆଜିର ଏଇ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ କିଭଳି ଭାବେ ସମ୍ମାନ ଦିଆଯିବ, ପରିବାରରେ ଛୋଟ ବଡ଼ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ ଆଲୋଚନାକୁ ନେଇକି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଉଛି, ତାକୁ କିଭଳି ଭାବରେ ଆଲୋଚନା କରିକି ସମାଧାନ କରାଯାଇପାରିବ, ସେଇ ବିଷୟରେ ଆଜି ଆଲୋଚନା ଅଛି।
ନାଇଁ, ଆପଣ ଆକୁ କିଭଳି ଆଗାମୀ ଦିନରେ ଯଦି ଏଭଳିଆ ଗୋଟେ ମା ଉପରେ ଏଭଳିଆ ଅତ୍ୟାଚାର ଆପଣ ଦେଖନ୍ତି, ଆପଣ ତାକୁ କିଭଳି ଭାବରେ ତାକୁ ସହାୟତା ଯୋଗାଇ ଦେବେ?
ଆମର ଏଇ ଯେଉଁ ଅଛନ୍ତି ସଭାରେ ଉପସ୍ଥିତ ଯେଉଁ ସଭାପତି ଆମ ଭାଇ ହେଇକା ନେଇକି ତିନି ଚାରି ଜଣ ନେଇକି ତାଙ୍କ ଘରେ ପହଞ୍ଚିକି ବୁଝାସୁଝା କରିକି କେସ୍ଟାକୁ ରୋକିପାରିବା, ଗଣ୍ଡଗୋଳଟା ଯେମିତି ଆଗକୁ ନ ଯାଇପାରିବ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯିଏ କରୁଛି ମାର୍ଗ, ନିଶ୍ଚିତ ଭାବରେ ତାକୁ ଗୋଟେ ଆପଣଙ୍କ ତରଫରୁ ଗୋଟେ
ଧନ୍ୟବାଦ ଦେବା।
ନିଶ୍ଚିତ, thank you ଭାଇ। ଠିକ୍।
ଗ୍ରାମ ପଞ୍ଚାୟତର ମଞ୍ଚ ୱାନ୍ର CRP ହେଲା, ମହିଳା ଏବଂ ପୁରୁଷର ଅଧିକାର ସମାନ। ତେଣୁ ଏଥିପାଇଁ ଯଦି ଆଗକୁ କିଛି କରିହେବ, ମୁଁ ସହଯୋଗ କରିବି।
ଧନ୍ୟବାଦ।
ହେଲା।
ନା, ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ଏଇଟା ଦରକାର ଥିଲା କି ପଞ୍ଚାୟତ ପାଇଁ?